ରେଭେନ୍ସା ହଷ୍ଟେଲରେ ଝାଡ଼ାବାନ୍ତି। ଇଷ୍ଟ ହଷ୍ଟେଲର 15ରୁ ଉର୍ଦ୍ଧ୍ୱ ଛାତ୍ର ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଝାଡ଼ାବାନ୍ତି ହେବା ପରେ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କୁ ଫୁଡ୍ ପଏଜନ୍ ହୋଇଥିବା ନେଇ ସୂଚନା ମିଳିଛି। ଏସ୍ସିବି କାଜୁଆଲିଟିରେ ସମସ୍ତଙ୍କର ଚିକିତ୍ସା ଚାଲିଛି। କଟକ ରେଭେନ୍ସା ଇଷ୍ଟ ହଷ୍ଟେଲରେ ଝାଡ଼ାବାନ୍ତିର ଆତଙ୍କ ଗୋଟେ ପ୍ରକାର ଖେଳିଛି ବୋଲି କହିପାରିବା, କାରଣ 15ରୁ ଉର୍ଦ୍ଧ୍ୱ ଛାତ୍ର ବର୍ତ୍ତମାନ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଝାଡ଼ାବାନ୍ତି ହେବା ପରେ ସେମାନଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କୁ ଫୁଡ୍ ପଏଜନିଂ ହୋଇଥିବା ନେଇ ସୂଚନା ଦେଇଛନ୍ତି ଚିକିତ୍ସା କରିଥିବା ଡାକ୍ତର। ଏସ୍ସିବି କାଜୁଆଲିଟିରେ ସମସ୍ତଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। କଟକ ରେଭେନ୍ସା ଇଷ୍ଟ ହଷ୍ଟେଲର ଛାତ୍ରମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବାର ଖବର ସାମ୍ନାକୁ ଆସିଛି। ଏ ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସିସାରିଛି। 15ରୁ ଉର୍ଦ୍ଧ୍ୱ ଛାତ୍ର ଏସ୍ସିବିର କାଜୁଆଲିଟିରେ ଚିକିତ୍ସାଧୀନ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କଟକରୁ ସହଯୋଗୀ ଜଗନ୍ନାଥ ପ୍ରସାଦ ମହାନ୍ତି ରହୁଛନ୍ତି। ଜଗନ୍ନାଥ, କିଭଳି ପରିସ୍ଥିତିରେ ଇଏ ପରିସ୍ଥିତି ଉପୁଜିଲା, କୌଣସି ପ୍ରକାର ସୂଚନା ସାମ୍ନାକୁ ଆସିପାରୁଛି ପାଣି ଯୋଗୁଁ?
ଦେଖନ୍ତୁ, ଗତକାଲି ରାତିରେ ଯୋଉ ରହିଛି ହଷ୍ଟେଲର ପିଲାମାନେ, ସେମାନେ ଖାଇଥିଲେ, ରୁଟି ଖାଇଥିଲେ, ଅଣ୍ଡା ତଡ଼କା ଖାଇଥିଲେ, ଭଜା ଖାଇଥିଲେ। ଖାଇସାରିବା ପରେ କିଛି କିଛି ରୁମରେ ପିଲାଙ୍କର ଝାଡା ବାନ୍ତି ଆରମ୍ଭ ହୋଇଥିଲା। ଯୋଉ ଗୋଟେ ଦୁଇଟି ରୁମରେ ଯେତେବେଳେ ଆରମ୍ଭ ହୋଇଥିଲା, ସେମାନେ ଭାବିଥିଲେ ହୁଏତ ଏଇଟା ଗ୍ୟାସ ପ୍ରୋବ୍ଲେମ ପାଇଁ ହେଇଛି। କିନ୍ତୁ ଆସ୍ତେ ଆସ୍ତେ ଯେତେବେଳେ ଗୋଟେ ପରେ ଗୋଟିଏ ରୁମକୁ ବ୍ୟାପିଥିଲା, ସେଟା ତାପରେ ଜଣା ପଡିଥିଲା ଏଇଟା ଗୋଟେ ଯୋଉ ରହିଛି ପାଖାପାଖି ସାମୂହିକ ଭାବେ ଏ ଘଟଣାଟା ଘଟୁଛି। ତେବେ ତାପରେ ସମସ୍ତଙ୍କୁ ଅଣାଯାଇଥିଲା ଏସସିବି। ଏଟା ଜଣା ପଡିଥିଲା ଯେ ଫୁଡ ପଏଜନ ଯୋଗୁ ହେଇଛି। ଆମେ ଯୋଉ ପିଲାଙ୍କର ପ୍ରତିକ୍ରିୟା ନଉଥିଲୁ, ସେ ପିଲାମାନେ କହୁଥିଲେ କି ବାରମ୍ବାର ସେଠାରେ ଯୋଉ ରହିଛି ପାଣି, ଯୋଉ ରହିଛି ୱାଟର ପ୍ୟୁରିଫାୟର ରହିଛି, ୱାଟର ପ୍ୟୁରିଫାୟରକୁ ଠିକ ଭାବେ କାମ କରାଯାଉ ନାହିଁ, ତାର ମରାମତି କରାଯାଉ ନାହିଁ, ଯାହା ଫଳରେ ଏଇଭଳି ଘଟଣା ଘଟିଛି। ତାପରେ ଯୋଉ କୁହାଯାଉଛି 180 ପିଲାଙ୍କ ପାଇଁ ଯୋଉ ରହିଛି ଗୋଟିଏ ପ୍ୟୁରିଫାୟର, ସେଥିପାଇଁ ମଧ୍ୟ ଅସୁବିଧା ହଉଛି ବୋଲି କୁହାଯାଉଛି। ନିହାତି ଭାବେ ବର୍ତ୍ତମାନ ସବୁଠାରୁ ବଡ କଥା ହେଲା କି ୱାର୍ଡେନଙ୍କ ବର୍ତ୍ତମାନ ଆମେ ପ୍ରତିକ୍ରିୟା ନଉଥିଲୁ, ସିଏ କହିବା କଥା ଯେ ୱାଟର ପ୍ୟୁରିଫାୟର ଠିକ ଭାବେ କାମ କରୁଛି, ଏଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ପିଲାମାନେ ଅଭିଯୋଗ କରୁଛନ୍ତି, ଆଗରୁ ଆମେ ଖାଉଥିଲୁ, ଯଦି 180 ପିଲା ଖାଦ୍ୟ ଖାଇଛନ୍ତି ତେବେ 15ରୁ 16 ଜଣ କାହିଁକି ଅସୁସ୍ଥ ହୋଇଛନ୍ତି? ସେଠି ନେଇ ମଧ୍ୟ ପିଲାମାନେ କହୁଛନ୍ତି।
ନିହାତି ଭାବରେ ନିଶ୍ଚିତ ଇଏ ତଦନ୍ତ ପରିସରଭୁକ୍ତ ରହୁଛି, କିନ୍ତୁ ବର୍ତ୍ତମାନ ତ ପ୍ରାଥମିକତା ରହୁଛି କିଭଳି ଇଏ 15ରୁ ଅଧିକ ଛାତ୍ର ଚିକିତ୍ସା ହୋଇ ସୁରକ୍ଷିତ ହୋଇ ଫେରନ୍ତୁ। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ପ୍ରସାଦ ମହାନ୍ତି କଟକରୁ ସହଯୋଗୀ ରହିଥିଲେ, ଯିଏ ପୁରା ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।